ଫ୍ୟାମିଲି।
ଗୋଟେ ପରିବାର କହିଲେ ତ ଚଳେ। ଆଉ ଯିବା, ବହୁତ ଜସ୍ମିନ ତେଲ ନଡିଆ ତେଲ ହେଇଗଲା, ଏବେ ପଳେଇବା।
ଦେଖ ଦେଖ ଲୋକାଲ ଟୋକା ବୁଢ଼ାଏ ଜଳିଲେ ଟୋଟାଲ ଚୋଖା ଫେକ୍ ଫେକ୍ ଭୋକାଲ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ତନ୍ମୟ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏକ ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍କୁ। ତ ବର୍ତ୍ତମାନ ଏତେ ସକାଳୁ ସକାଳୁ ମୁଁ ପୁରା ଟାଇମ୍ ହେଲାଣି, ମାନେ ଅଲମୋଷ୍ଟ 5:30 ହେଇଛି। ତ ଦେଖିପାରୁଥିବ ଅନ୍ଧାର ଏପର୍ଯ୍ୟନ୍ତ ବି ସକାଳେ ହେବାକୁ ନାହିଁ। ଆଉ ମୁଁ ଏବେ ଏତେ ସକାଳୁ ବାହାରିଲି କୁଆଡ଼େ ନା, ଯିବାର ଅଛି ଟିକେ ତମାଣ୍ଡୋ ଗୋଟେ ସୁଟ୍ ପାଇଁ ଆଜି। ହାର୍ଡ଼ୱେର୍ ମୋର ବର୍ତ୍ତମାନ ବାହାରିଲୁ, ସିଏ ବି ବାହାରି ଆସି ଦୋକାନ ଟିକେ ଅଛି, ମୁଁ ବି ଏବେ ବାହାରିଲି ଯିବା ପାଇଁ। ଆଉ ଯେଉଁଭଳିଆ ଶୀତ ହେଉଛି ଭାଇ, ଗାଧୁଆ ପାଧୁଆ କିଛି କରିନି, ସେମିତି ବାହାରିଗଲି। ଶୀତରେ ମାନେ ଆଉ ଅବସ୍ଥା ଢିଲା, ଏଇନା ଗାଡ଼ି ଚଲେଇ ଗଲାବେଳକୁ ଅବସ୍ଥା ପୁରା ଢିଲା ହେଇଯିବ ଭାଇ। ଯେଉଁଠି 8ଟା 9ଟା ବେଳକୁ ଉଠିବା ପିଲା ଯଦି ସକାଳୁ ଭୋରୁ ଭୋରୁ ଉଠିକି ଯିବ, ଛାଡ଼। ଗାଡ଼ି ତ ମୁଁ ହିଁ ଚଲେଇକି ଯିବି, କାହିଁକିନା ମୋରି ଗାଡ଼ିରେ ଯିବୁ। ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧି ଦେଇଛି, ଗ୍ଲୋଭ୍ସଟା ନାହିଁ ଯେହେତୁ ହାତଟା ପୁରା ଥଣ୍ଡା ଲାଗିବ। ତ ଚାଲ, ଯାହା ଯେମିତି ହେବ ଯାଇ ସେଠି ପହଞ୍ଚିକି ଡାଇରେକ୍ଟ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ଚାଲ।
ଆଉ ଥରେ ଚାଲ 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 ଟିକେ। ଯିବା ସାର୍, ଏଇଠିକି ଆସନ୍ତୁ, ରୁହନ୍ତୁ ସାର୍, ଫ୍ରେମ୍ରେ ରୁହନ୍ତୁ କିଛି ନାହିଁ। ଆପଣ ସେପଟକୁ ଟିକେ ଠିଆ ହେଇଯାଆନ୍ତୁ, ଯେମିତି ପିଲା ଡେଇଁକି ଯାଇପାରିବେ। ଯିବା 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 ସାର୍, ଯିବା। କେତେ ଦିନ ହେଲାଣି? କେତେ ଦିନ ହେଲା? ଦେଢ଼ ମାସ। ପେଟ କମିଛି ନା କେତେ ୱେଟ୍ ଥିଲୁ? ଏବେ କେତେ? 108। 4 କେଜି କମିଛି। ଡିଫେନ୍ସ ପାଇଁ କି ଇଚ୍ଛା? ତାର ମାଡ଼ ଭୁଲ ପରେ ମାଡ଼ ହଉଛି। ମାଡ଼ ବାଜିବା ଦରକାର ନା ଦରକାର ନାହିଁ? ମାଡ଼ କଣ ଆକୁ ପୁରା ମାଡ଼। ଯିବା ନେକ୍ସଟ ସେଟଅପ୍।
ଓକେ, ତ ବର୍ତ୍ତମାନ ଆମର ଏବେ ସୁଟ୍ ଚାଲିଥିଲା ତମାଣ୍ଡୋରେ, ମାନେ AS career defence academy ଯେଉଁଟାକି ରହିଲା ଏଇଠି। ଆଉ ବର୍ତ୍ତମାନ ଏଠି ଯାହା ଫିଜିକାଲ୍ ୱାର୍କ ଥିଲା ଏଇଟା ସରିଲା, ବାକି ତାର ତ ସୁଟ୍ ଫୁଟ୍ ସରିଲା। ବାକି ଭିତରେ ଏଇନେ ଇଣ୍ଟରଭ୍ୟୁର କିଛିଟା ସର୍ଟ ଯିବାର ଅଛି, ସର୍ଟ ନେଇକି ଦେଖିବା। ଏ ଅବସ୍ଥା ଢିଲା ହେଇଗଲାଣି ସକାଳୁ ଉଠିକି ଆସିଲା ବେଳକୁ, ଭୋର 5ଟାରୁ ଉଠି ଆସିବାଟା, 9ଟା ବେଳକୁ ଉଠିବା ପିଲା 5ଟା ବେଳକୁ ଉଠିଲେ ଅବସ୍ଥା ଯାହା ହେବ। ଏନିୱେ, ତ ଚାଲ ଯିବା, ଆଜିର କ'ଣ କ'ଣ ସିନ୍ ଅଛି କ'ଣ ନାହିଁ ତ ସେସବୁ ଦେଖିବା। ଏମ୍ ଜେ ବାବୁ, ଏମ୍ ଜେ ବାବୁ, କ'ଣ କହୁଛ କୁହ?
ହ୍ୟାଲୋ ଭାଇ, ନମସ୍କାର। ମୁଁ କ'ଣ କହିବି, ଦେଖ
ମୁଁ ଆପଣଙ୍କର କ'ଣ ହୋଷ୍ଟ।
ଆପଣମାନେ ଦେଖୁଥିବେ କେମିତି ମାନେ ପିଲାମାନଙ୍କୁ ଦେଖିଲେ ପ୍ରକୃତରେ ଲାଗୁଛି କି ସତରେ କେତେ ଏନର୍ଜେଟିକ୍ ଏମାନେ। ଆଉ
ଆମେ କେତେ ଏନର୍ଜେଟିକ୍?
ହଁ, ସେଇଟା ବି କହିପାରିବା, କାହିଁକିନା ସକାଳ 5ଟାରୁ ଉଠିକି ନିଆଳିରୁ ତମାଣ୍ଡୋଟା ଆସିବା ବି ଏତେ ସହଜ ନୁହେଁ।
ସେଇଟା ଆଜି ଗୋଟେ ଦିନ ପାଇଁ, ଆଜି ଗୋଟେ ଦିନ ପାଇଁ।
ହଁ, ଗୋଟେ ଦିନ ପାଇଁ ସେଇଟା ଡେଲି ଆସିବା ଏଇଠି।
ତାଙ୍କର ଡେଲି କା ଡେଲି, ଆମର ଗୋଟେ ଦିନ। 9ଟା ନହେଲେ ସେ ଯେ ନ ଛାଡ଼ୁଛି ସିଏ ତାଙ୍କ ପାଇଁ ଛାଡ଼।
ଯିବା ଯିବା, ରାଜା
ନାଇଁ, ଆମର ବି ପରିଶ୍ରମ ଅଲଗା ପ୍ରକାର ହେଲା, ସମସ୍ତଙ୍କର ଟିକେ ଅଲଗା ଅଲଗା ଲେଭେଲର ପରିଶ୍ରମ।
ହଁ। ଆଉ ଇଏ ହେଉଛି ମୋ ସାଙ୍ଗ, ଟିକେ ଦେଖେଇଦିଅ। ଇଏ ହେଉଛି ମୋ ସାଙ୍ଗ ସରୋଜ ଭାଇ।
ଆଚ୍ଛା, ଜୟ ଜଗନ୍ନାଥ ଭାଇ।
ଆକ୍ଚୁଆଲି ହିଁ ଡାକିଥିଲେ ଆମକୁ।
ଜୟ ଜଗନ୍ନାଥ ଭାଇ।
ଆଉ କେମିତି ଅଛ?
ବହୁତ ଭଲ।
ଟିକେ ବ୍ଲଗ୍ସକୁ ସବସ୍କ୍ରାଇବ କରିଦେବ, ତାର ଟିକେ
ରେଡ଼ି।
ମୋର ତାର ଟିକେ ବ୍ଲଗ।
ବ୍ଲଗ୍ସ ହେଲା।
ତ ଚାଲ, ଆଜିର ଦିନଟା କେମିତି କ'ଣ ଚାଲିଛି କ'ଣ ନାହିଁ ତ ଦେଖିବା। ପାଗଟା ବି ଆଜି ଭାଇ ସକାଳୁ ଠାରୁ ସେମିତି ପାଗ ଦେଇଛି, କାହିଁକି ଏପର୍ଯ୍ୟନ୍ତ ବି ବର୍ଷା ପାଗ କିଛି ଖରା ଫରା ମାରିନି।
ଯିବା ଯିବା ଯିବା, ଆସ ଜଲ୍ଦି
ଆଉ କିଛିଟା ସର୍ଟ ଅଛି, ସର୍ଟ ସାରିଦେବା, ତାପରେ ସାର୍ ବାହାରିଯିବେ। ତ ଚାଲ ଯିବା।
ଆସ, ଡାକ।
ଆମେ ସିନା ଭାଇ ଡେରିରେ ଉଠୁଛୁ 8ଟା 9ଟା ବେଳକୁ, ଯିଏ ପ୍ରକୃତରେ ମାନେ ଡିଫେନ୍ସ ପାଇଁ ଯିଏ ଟ୍ରାଏ କରୁଛନ୍ତି, ଯିଏ ତାର ପ୍ରିପାରେସନ୍ ହେଉଛନ୍ତି, ତାଙ୍କ ପାଇଁ ମାନେ କେମିତି କ'ଣ ତାଙ୍କ ଲାଇଫ୍ ଚାଲିଛି, କେତେ କ'ଣ ତାଙ୍କର କଷ୍ଟ, ମାନେ ସେ ସକାଳୁ ଉଠି ତାଙ୍କର ୱାର୍କଆଉଟ୍ ହେରିକା କରିବା ତାଙ୍କ ପାଇଁ ବି। ଆମେ ତ ଆଜି ସକାଳୁ ଭୋର 5ଟାରୁ ଉଠିଲା ବେଳକୁ ଆମ ହାଲତ ଢିଲା ହେଇଗଲାଣି, ବାକି ଯେଉଁ ଶୀତରେ ଥରି ଥରିକି ଆସିଲା ବେଳକୁ ଅବସ୍ଥା ଢିଲା। ଦେଖାଯାଉ, ଏଠି ଅଳ୍ପ କିଛି ସର୍ଟ ଅଛି, ସର୍ଟ ସାରି ଦେଇକି ଆମେ ବି ଏଠୁ ବାହାରିବୁ। ଦେଖାଯାଉ କେମିତି କ'ଣ ଅଛି କ'ଣ ନାହିଁ। ତ ବର୍ତ୍ତମାନ ସେଠୁ ସୁଟ୍ ଫୁଟ୍ ସବୁ ସାରି ଟିକେ ବ୍ରେକଫାଷ୍ଟ କରିନଥିଲୁ, ଭୋକ କଲାଣି ଯେହେତୁ ଏଠି ଜଳଖିଆ ଖାଇବା ପାଇଁ ରହିଗଲୁ। ଆମର ଯେଉଁଟାକି ତମାଣ୍ଡୋରେ ଆମର ଅଛି ଆଦିତ୍ୟ ହୁଣ୍ଡାଇ, ତା ଅପୋଜିଟ୍ରେ ଏଇଠି ଗୋଟେ ଅଛି ଜଳଖିଆ ଦୋକାନଟି, ଏଠି ଟିକେ ଖାଇଦେବା, ଭୋକ କଲାଣି। ତ ଏଠି ଖାଇ ଦେଇକି ତାପରେ ଦେଖିବା କୁଆଡ଼େ ଯାଉଛି କ'ଣ ନାହିଁ ସେଇଟା ଦେଖିବା। ଆଉ ତ ଚାଲ, ଭୋକ କଲାଣି, ଆଉ ଡେରି କରିବାନି, ଯାଇ ଖାଇଦେବା। ଆମର ଏବେ ଆସିଗଲା ଖାଇବା ପୁରୀ ଆଉ ବରା। ଆଉ ସେମାନେ ଆଡ଼ୁ ତାର ନେଇଗଲା ପୁରୀ ବରା, କ'ଣ ଇଟଲି ତରକାରୀ। ଆଉ ମନୋଜ ଭାଇଙ୍କର କ'ଣ, ମନୋଜ ଭାଇ କ'ଣ ବରା ଖାଲି, ତାଙ୍କର ଖାଲି ବରା, ମୋର ବରା ପୁରୀ। ଆଉ ତ ଚାଲ ଯିବା ଖାଇଦେବା, ଖାଇସାରି ତାପରେ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଓକେ, ତ ବର୍ତ୍ତମାନ ଭୁବନେଶ୍ୱରରୁ ରିଟର୍ନ କରୁଥିଲୁ, ଯାଉଥିଲୁ କଟକ। ଆଉ ନଖରାଟି ଡିକାଥଲନ୍ ପାଖରେ ରହିଲୁ। ଆକ୍ଚୁଆଲି ଗୋଟେ କିଛିଟା ଜିନିଷ ନେବାର ଥିଲା, ଯେମିତି ଗ୍ଲୋଭ୍ସ ମୋର ନେବାର ଥିଲା। ତ ଚାଲ ଯିବା ଭିତରକୁ, ଦେଖିବା ଯଦି କ'ଣ ମିଳିଲା ତ ନେଇକି ଯିବା, ନହେଲେ ନାହିଁ ବାହାରି ଯିବା ପୁଣି କଟକ। ଆଉ ଆସୁନ ଭାଇ, ଯିବା।
ଚଲ।
ଓକେ, ତ ବର୍ତ୍ତମାନ ମୁଁ କଲେଜରେ ଆକ୍ଚୁଆଲି ଟାଇମ୍ ହେଇଗଲାଣି ଅଲରେଡ଼ି ଆସିକି 3:40। ଆଉ ମୁଁ ସେଠି ହାଡ଼ୁ ହେଇକି ଛାଡ଼ିକି ଆସିଥିଲି, ଆମର ଯେଉଁଟା ଅଛି କ'ଣ ତା'ର ଅଲ୍ ଇଣ୍ଡିଆ ରେଡ଼ିଓ, ସେଠି ଛାଡ଼ିକି ଆସିଥିଲି। ଆସିକି ଆକ୍ଚୁଆଲି ମୁଁ ଯାଇଥିଲି ଯେତେବେଳେ ଡିକାଥଲନ୍ରୁ ଯେଉଁ କ୍ୱାଲିଟିର, ମାନେ ମୁଁ ଯେଉଁ ଇଏର ଖୋଜୁଥିଲି ଗ୍ଲୋଭ୍ସ, ସେ ଇଏର ନଥିଲା। ତ ଅଲଗା ଯେଉଁଟା ଥିଲା ମ୍ୟାଟେରିଆଲ୍ର, ସେ ମ୍ୟାଟେରିଆଲ୍ ଏତେ ମୋତେ ଭଲ ଲାଗିଲାନି। ମୁଁ ଲେଦର ମ୍ୟାଟେରିଆଲ୍ ଖୋଜୁଥିଲି, ତ ସେ ମ୍ୟାଟେରିଆଲ୍ ନଥିଲା। ଯେହେତୁ ଅଲଗା ଯେଉଁ ମ୍ୟାଟେରିଆଲ୍ ଥିଲା, ତା'ର ସେ ପ୍ରାଇସ୍ ହିସାବରେ ସେ ମ୍ୟାଟେରିଆଲ୍ ମୋତେ ଏତେ ଖାସ୍ ଲାଗିଲାନି ଆଣିବା ପାଇଁ। ତାପରେ ବି ସେ ସବୁ ବହୁତ ପୁରୁଣା ପୁରୁଣା ଜିନିଷ ପ୍ରାୟ ସବୁ ସରିଗଲାଣି। ତ ଦେଖିବା ଆଉ କେଉଁଠୁ କ'ଣ ଟ୍ରାଏ କରିବା। ତ ବର୍ତ୍ତମାନ ପୁଣି ମୁଁ ଯାଉଛି କଲେଜରେ ଟିକେ କାମ ଥିଲା, କାମ ସାରିକି ମୁଁ ଏବେ ବାହାରିଲି। ଯାଇକି ତାକୁ ପୁଣି ନେଇକି ଯିବାର ଅଛି ଗୋଟେ ଷ୍ଟୁଡ଼ିଓ, ଯେହେତୁ ଭଏସ୍ ଡବିଂ ଅଛି। ତ ଜଲ୍ଦି ଜଲ୍ଦି ଯିବା, ବାହାରି ଯିବା, ଯାଇକି ସେଠୁ ତାକୁ ନେଇକିରି ପୁଣି ଯିବାର ଅଛି। ତ ଚାଲ।
ଆଉ କେତେ ନମ୍ବର ଭାଇ?
ତ ଭାଇର ଏବେ ଏଠି ଡବିଂ ଚାଲିଛି, ତାର ଭଏସ୍ ଡବିଂ ସରିଲା, ଆମେ ଏଠୁ ବାହାରିବୁ।
ମତେ କାହା ସହ କଥା ହବାର ନାହିଁ। ଆରେ କହିଲି ନା, ତୁ ଚାଲିଯା ଏଇଠୁ ବୋଲି। କେତେ ଥର ତତେ କହିବାକୁ ପଡିବ କି ଦେଖା କରିବାକୁ ଚାହୁଁନି ଏଇଠି ମୁଁ କାହା ସହିତ। ଚାହୁଁନୁ କାହିଁକି ତୁ? ଆରେ ଦେଖା କରିବାର ନାହିଁ କାହା ସହ।
ଓକେ, ତ ବର୍ତ୍ତମାନ ଟାଇମ୍ ହେଲାଣି ଅଲରେଡ଼ି 7:10। ଆଉ ବର୍ତ୍ତମାନ ସରିଲା ଭାଇର ଡବିଂ, ଆଉ ବାହାରିଗଲେ ବି ଯିବା ପାଇଁ ଘରକୁ। ତ ଲେଟ୍ ବି ହେଲାଣି, ସେ ତ କରିବ ହେଲେ ସେ ତ ଗାଡ଼ି ଚଲେଇବନି। ଆଇଲା ବେଳକୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ମୁଁ ଚଲେଇକି ଆସିଲି ଗାଡ଼ି, ସେ ବାବୁ ଦୁଇ ଦୁଇଟା ଜ୍ୟାକେଟ୍ ପିନ୍ଧିକି ବସିଛନ୍ତି ପଛରେ ବସି, ଦୁଇଟା ଜ୍ୟାକେଟ୍ ପିନ୍ଧିକି। ପଚାରିଲା ବେଳକୁ କ'ଣ ନା ସୁଟ୍ ପାଇଁ ଦୁଇଟା ଜ୍ୟାକେଟ୍ ପିନ୍ଧିକି ଆସିଛି।
So guys, follow Vishal Mrutyunjay Instagram.
Follow Mister Tanmesh.
ଇଏ ଅଛନ୍ତି ଆମ ଭାଇ ସତ୍ୟ ଭାଇ।
ଭାଇ, ଜୟ ଜଗନ୍ନାଥ। ମୋ ବ୍ଲଗରେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ କେମିତି ଅଛ ସବୁ? ମସ୍ତ।
ମସ୍ତ।
ଭାଇ ଆମର Sound artist.
ଭାଇକି ବି ଫଲୋ କରିଦେବ। ଭାଇଙ୍କର ଆଇଡି କୁହ ଭାଇ।
ତମ ଆଇଡି?
ଇଟେକ୍ସ ଜିତ୍।
ଇଟେକ୍ସ ଜିତ୍।
ଇଟେକ୍ସ ଜିତ୍।
E T E T X ନା I T X?
X. I T X.
ହଁ, I T X Jeet.
J Jeet, ହଁ।
J double E
double E T.
ଯେ ଫଲୋ କରିଦିଅ ସମସ୍ତଙ୍କୁ।
ଫଲୋ କରିଦିଅ ଭାଇକି ଯାଇକି, ଆଉ ସମସ୍ତେ ଫଲୋ କର, ସମସ୍ତେ ମିଳିମିଶିକି ବଢିଆ।
ଆମେ ଗୋଟେ ଫ୍ୟାମିଲି ଆମେ ଗୋଟେ ଫ୍ୟାମିଲି।
ଗୋଟେ ପରିବାର କହିଲେ ତ ଚଳେ। ଆଉ ଆମେ ତ ଆଜି ଗୋଟେ ପରିବାର ହେଇଛୁ। ବ୍ୟାଚଲର ଇଏରେ କହିବ ଆଠେ, ଆମେ ତ ଗୋଟେ ପରିବାର ଆଉ।
ଆମେ ଗୋଟେ ଗୋଟେ ପରିବାର।
ତ ଚାଲ ଯିବା, ବହୁତ ଜସ୍ମିନ ତେଲ ନଡ଼ିଆ ତେଲ ହେଇଗଲା, ଏବେ ପଳେଇବା।
ହଁ, ଠିକ।
ତ ଚାଲ ଯାଇ ଡାଇରେକ୍ଟ ଘରେ ପହଞ୍ଚିବା କି ବାଟରେ କେଉଁଠି ରହୁଛେ, କ'ଣ କରୁଛେ, ଦେଖ ବ୍ଲଗ୍ ଜାଣିପାରିବ ଆଉ।